ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ଉନାଓ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତା ଦୁର୍ଘଟଣାର ଶିକାର ହୋଇଛନ୍ତି। କାର ଓ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ପୀଡ଼ିତାଙ୍କର ସ୍ଥିତି ସଙ୍କଟାପନ୍ନ ରହିଥିବା ବେଳେ ଦୁଇ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି।
इसकी जानकारी होने से ही साफ सरकार
କାରରେ ଯାଉଥିବା ତାଙ୍କର ଓକିଲଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଲକ୍ଷ୍ନୌକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ସମ୍ପର୍କୀୟମାନେ ଦୁର୍ଘଟଣାକୁ ଏକ ଷଡ଼ଯନ୍ତ୍ର ବୋଲି କହିବା ସହିତ ଏଥିରେ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପଙ୍କର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ ପାଇଁ ଲକ୍ଷ୍ନୌ ଆଇଜି ଘଟଣାସ୍ଥଳକୁ ଏକ ଫରେନ୍ସିକ୍ ଟିମ୍ ପଠାଇଛନ୍ତି। ଟ୍ରକ୍ ଡ୍ରାଇଭର ଓ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ପୀଡ଼ିତା ଓ ତାଙ୍କ ପରିବାରର ସଦସ୍ୟ ଉନାଓରୁ ରାୟବରେଲି ଅଭିମୁଖେ ଯାତ୍ରା କରୁଥିଲେ। ସେଠାରେ ଜେଲ୍ରେ ଥିବା ଜଣେ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ସେମାନେ ଯାଉଥିଲେ। ଫତେହପୁର ନିକଟରେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସେମାନଙ୍କ କାରକୁ ଧକ୍କା ଦେଇଥିଲା। ଟ୍ରକ୍ ମାଲିକ ମଧ୍ୟ ଫତେହପୁରର ବୋଲି ଜଣାପଡ଼ିଛି। ଉନାଓ ବିଧାୟକ କୁଲଦୀପ ଏବଂ ତାଙ୍କର କିଛି ସହଯୋଗୀ 2017 ଜୁନ୍ 4 ତାରିଖରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କୁଲଦୀପଙ୍କ ବିରୋଧରେ ପୋକ୍ସୋ ଆଇନ ଅଧୀନରେ ମାମଲା ରୁଜୁ ହୋଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ନମ୍ବର ପ୍ଲେଟ୍ ଉପରେ କାଳି ଲଗାଇ ଦିଆଯାଇଥିଲା ବୋଲି ଘଟଣା ସାମ୍ନାକୁ ଆସିଛି। ଫଳରେ ଟ୍ରକ୍ର ନମ୍ବର ଠିକ୍ ଭାବରେ ପଢ଼ି ହେଉନାହିଁ।